ଥିଲା ବାଲାଙ୍କୁ ଦୁଇଥର, କିନ୍ତୁ ନଥିଲା ବାଲାଙ୍କୁ ନାହିଁ। ଝାଟି ମାଟି ଛପର ଘରେ ଥିବା ଲୋକଙ୍କୁ ଆବାସ ମନା, କିନ୍ତୁ ଆବାସ ଯୋଜନାରେ 75,000 ଟଙ୍କା ପାଇଥିବା ହିତାଧିକାରୀଙ୍କୁ ପୁଣି ଥରେ। ଏଭଳି କିଛି ଅଭିଯୋଗ ନେଇ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତର ଲୋକେ। ଥରେ ଭଲ କରି ଦେଖନ୍ତୁ ଏହି କଚ୍ଚା ଘରକୁ। ଏହି କଚ୍ଚା ଘରେ ରୁହନ୍ତି ଗୁହାଳ ପଞ୍ଚାୟତର ବୈଷ୍ଣବ ଏବଂ ତାଙ୍କ ପରିବାର। ଅନ୍ୟପଟେ ସେହି ପଞ୍ଚାୟତର ସ୍ନେହଲତା ସେଠୀଙ୍କ ମଧ୍ୟ ସମାନ ଅବସ୍ଥା। ବାରମ୍ବାର ଅଭିଯୋଗ କରୁଥିବା ବେଳେ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସରକାରୀ କର୍ମଚାରୀଙ୍କ ଦ୍ୱାରା ଇନକ୍ୱାରି ହେଉଛି, କିନ୍ତୁ ସରକାରୀ କର୍ମଚାରୀଙ୍କ ଦ୍ୱାରା ଇନକ୍ୱାରି ହେବା ପରେ ଏମାନେ କିପରି ଅଯୋଗ୍ୟ ହେଲେ, ତାଙ୍କୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି।
ଇନ୍ଦିରା ସମସ୍ତେ ପାଇଲେ, ମୋ ନାଁଟା ଥାଇକି ତାକୁ କାଟିଦେଲେ, ମୁଁ ପାଇପାରିଲିନି। ମୁଁ ଯେଉଁ କଷ୍ଟରେ କିନି ପାଲ ଖଣ୍ଡେ ପକେଇକି ଯେଉଁ ଘରେ କିନି ମୁଁ 6 ଜଣ ପରିବାର ଶୋଉଛନ୍ତି ଓଦାରେ କିନି, କିନ୍ତୁ ଦେଖିଲା କି ଇନକ୍ୱାରି ବି ପାଞ୍ଚ ପାଞ୍ଚ ଥର କଲେ। ଜେଇ ତାଙ୍କ VW ସମସ୍ତେ ଯାଇକି ଇନକ୍ୱାରି କରିଛନ୍ତି, କହିଲେ ଏ ଲୋକ ହକଦାର ଆଗେ ପାଇବା କଥା, କିନ୍ତୁ ମୋର ଫାଷ୍ଟ ଥିଲା ଅଷ୍ଟମ ଚରଣ ସାମଲ ଲିଷ୍ଟରେ ଗୁହାଳି ପଞ୍ଚାୟତରେ ପାଇବା କଥା, କିନ୍ତୁ ମୋ ନାଁକୁ କାଟିକି ଅନ୍ୟ ଲୋକଙ୍କର କରିଲେ।
ଆମେ ବି ଆପ୍ଲାଏ କରିଥିଲୁ, କହିଛନ୍ତି ନା ଏବେ ତ ହେଇନି, 2023ରେ ଯାହା ହେଇଥିଲା ପୁଣି ଯାଇକି ରିଟର୍ଣ୍ଣ 2024ରେ ଯାହା ହେବ। କିନ୍ତୁ ଆମର ଲିଷ୍ଟରେ ନାଁ ଥିଲା, ସେଗୁଡ଼ାକୁ ସବୁ କାଟି ଦେଇଛନ୍ତି। ଆଉ ସେ ଆମ କଚା ଘର ଥିବାରୁ ଆମ ମୁଣ୍ଡ ଉପରେ ଛାତ ନାହିଁ। ନିହାତି ଆମେ ଗରିବ ଶ୍ରେଣୀର ଲୋକ, ଆମେ ପାଇବା ଯୋଗୀଦାର, କିନ୍ତୁ ଆମକୁ ଦେଉନାହାନ୍ତି। ତ ଯେଉଁମାନଙ୍କର 75,000 ପାଇଛନ୍ତି ସେଇମାନଙ୍କୁ ପୁଣି 1,30,000 ସେକେଣ୍ଡ ସେମାନେ ପାଉଛନ୍ତି। ତ ପଇସା ଖାଉଛନ୍ତି ଯେଉଁଠି କାମ କରୁଛନ୍ତି ସେଇଠି ତଦନ୍ତ ହେବା ଦରକାର। ମୋ କହିବା କଥା, ଯିଏ ପଇସା ଖାଉଛନ୍ତି, ଯେଉଁମାନଙ୍କୁ ଡବଲ୍ ମିଳିଛି, ସେମାନଙ୍କ ପାଖକୁ ରିଟର୍ଣ୍ଣ ଆସିପାରୁ, ନହେଲେ ପୁଣି ଆମକୁ ଯେମିତି ଆମେ ପାଇବାର ହକଦାର ନା, ଆମେ ପାଉନୁ, ତ ଆମକୁ ଦେବା ଦରକାର।
ଆବାସ ଯୋଜନାରେ ଅନିୟମିତତା ଏବଂ ହେରଫେର ଅଭିଯୋଗରେ ପ୍ରମାଣ ଆଧାରରେ କିଛି ମାସ ତଳେ ଜଣେ ପିଇଓଙ୍କୁ ନିଲମ୍ବିତ ହେବାକୁ ପଡ଼ିଥିଲା। ନିଲମ୍ବନ ହେବା ପରେ ଆବାସ ବଣ୍ଟନରେ ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ପରେ ପୁଣି ସମାନ ଅଭିଯୋଗ ପ୍ରଶାସନ ଉପରେ ଆଙ୍ଗୁଳି ଉଠେଇଛି। ପଞ୍ଚାୟତର ପିଇଓ ରଶ୍ମିତା ବେହେରାଙ୍କ ଦ୍ୱାରା ଚଞ୍ଚକତା କରି ଆବାସ ପାଇଥିବା ହିତାଧିକାରୀଙ୍କୁ ପୁଣି ଆବାସ ଯୋଜନାରେ ସାମିଲ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। କିନ୍ତୁ ପିଓଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେ ନାହିଁ। ଅନ୍ୟପଟେ ତଦନ୍ତ କରାଯିବ ଏବଂ ଯଦି ପିଓଙ୍କ ବିରୁଦ୍ଧରେ ପ୍ରମାଣ ମିଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଞ୍ଝାରପୁର ବିଡିଓ।
କିଛି ଲୋକ ବାଦ ପଡ଼ିଯାଇଛନ୍ତି ଆବାସ ଲିଷ୍ଟରୁ ଏବଂ ଚାରି ପାଞ୍ଚଟି ଆମକୁ ଲିଷ୍ଟ ମଧ୍ୟ ଦେଇଛନ୍ତି, ଯେଉଁଟାରେ ସେମାନେ ଅଲରେଡ଼ି କ୍ଲେମ୍ କରୁଛନ୍ତି କି ଆଭେଲ୍ ଅଛନ୍ତି ବୋଲି। ସେଇଟା ଆମେ ଅଲରେଡ଼ି ଇନକ୍ୱାରିରେ ପକେଇଛୁ ଆଉ ଇନକ୍ୱାରି କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଏଇଟା ତ ଲୋକମାନେ କହୁଥିଲେ, ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ଯଦି ସେମିତି କୌଣସି ମାଲାଫାଇଡ଼ ଉଦ୍ଦେଶ୍ୟ କାହାର ରହୁଛି, ସେଥି ବାବଦରେ ଆମକୁ ଯଦି କିଛି ଅଛି ପ୍ରମାଣ ଯୋଗାଇ ଦେଲେ ଆମେ ମଧ୍ୟ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଶେଷରେ ବିଡିଓଙ୍କ ତଦନ୍ତ କେଉଁ ମୋଡ଼ ନେଉଛି ଏବଂ କ'ଣ ସତ୍ୟାସତ୍ୟ ଉନ୍ମୋଚନ ହେଉଛି, ତାକୁ ହିଁ ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।